ଯାଅ, ଚାଲ ଯାଅ ଏଠୁ, ଯାଅ।
ହେଲେ
ନାଇଁ, ତମେ ମୋଠୁ ୟାଠୁ ଅଧିକ ଆଶା କରନି ଯେ ଆମେ ସରେଣ୍ଡର କରିଯିବୁ ଆଉ ଭଲ ମଣିଷ ହେଇଯିବୁ। ଆରେ, ଏ ଲାଇନକୁ ଆସିବା ପାଇଁ ଆମକୁ ବହୁତ ସମୟ ଲାଗିଥିଲା, ଆଉ ଫେରିବା ପାଇଁ ବି ସମୟ ଲାଗିବ, ସମୟ।
ଆମ ଦେଶକୁ ତମ ଭଳି ଲୋକଙ୍କର ଆବଶ୍ୟକତା ବି ଅଛି। ଆମ ଦେଶକୁ ଆମ ସମସ୍ତଙ୍କର ଆବଶ୍ୟକତା ଅଛି। ତମେ ଜମାରୁ ବି ବ୍ୟସ୍ତ ହୁଅନି ଚା, ମୋର କିଛି ବି ହବନି। ଗୁଳି ମୋ ଗୋଡ଼କୁ ଛୁଇଁକି ଚାଲି ଯାଇଛି। ମୁଁ ଆଜି ବହୁତ ଖୁସି ଅଛି, ବହୁତ ଖୁସି। କାହିଁକିନା ଆମେ ତୁମକୁ ମୁକ୍ତ କରିକି ନେଇ ଆସିଛୁ, ଆଉ ତମର କିଛି ବି ହେଇନି, କିଛି ବି ନୁହଁ।
ଏସବୁ ଯାହା ବି କିଛି ହେଲା ତମରି ପାଇଁ ହେଲା।
ଆପଣମାନେ ଏଠି ଅପେକ୍ଷା କରନ୍ତୁ, ଠିକ୍ ଅଛି?
ତମେ ବ୍ୟସ୍ତ ହୁଅନା ଚାଏ, ସାବିତ୍ରୀଙ୍କର କିଛି ବି ହେବନି।
ତମେ ତ ଭାଇ ଖୁସି ହବା କଥା।
ନନ୍ଦୁ, ତମେ ଏମିତି କ'ଣ କହୁଛ?
ନାଇଁ ମାନେ ମୋ କହିବା କଥା ହେଲା, ତମର ଖୁସି ହେବାର ଦୁଇଟା କାରଣ ଅଛି। ପ୍ରଥମ କାରଣ ହେଲା ତୁମ ସ୍ତ୍ରୀ ଖୁବ୍ ସାହସୀ, ଯିଏକି ଅତି ସାହସର ସହିତ ଆଦୌ ଡର ଭୟ ନ କରିକି ସେ ଖରାପ ଲୋକମାନଙ୍କ ସହିତ ଲଢ଼େଇ କଲେ। ଆଉ ଦ୍ୱିତୀୟ କାରଣଟା ହେଲା ସେ ତୁମକୁ ଏତେ ଭଲ ପାଆନ୍ତି ଯେ ନିଜ ଜୀବନକୁ ପରବାୟ ନ କରିକି ସେ ତୁମକୁ ମରଣ ମୁହଁରୁ ଫେରେଇ ଆଣିଲେ। ଯେମିତି ସତୀ ସାବିତ୍ରୀ ତାଙ୍କ ସ୍ୱାମୀଙ୍କ ଜୀବନ ସ୍ୱୟଂ ଯମରାଜଙ୍କ କବଳରୁ ଫେରେଇ ଆଣିଥିଲେ। ଏମିତି ଦେଖିବାକୁ ଗଲେ ତୁମେ ଯମରାଜଙ୍କ ପାଖକୁ ଯାଇନଥିଲ ଯେ, ହେଲେ ପ୍ରାୟ ଯିବା ଉପରେ ଥିଲ। କ'ଣ ହଁ ନା ନାଇଁ?
ମତେ ଏସବୁ କଥା ଜଣା ଅଛି ନନ୍ଦୁ।
ଜଣା ଅଛି ଯଦି ଟେନସନ୍ କାହିଁ ନେଉଛ? ସାହସୀ ଲୋକମାନଙ୍କୁ ଭଗବାନ ସବୁବେଳେ ସାହାଯ୍ୟ କରନ୍ତି, ସେଇଥିପାଇଁ ତ ଗୁଳିଟା ସାବିତ୍ରୀ ଅପାଙ୍କ ଗୋଡ଼ରେ ବାଜିଲା। ଆରେ, ମୋ ଗୋଡ଼ରେ ବି ତ ଗୁଳି ବାଜିଥିଲା। ନାଇଁ ନାଇଁ, ଖାଲି ଗୋଡ଼କୁ ଛୁଇଁକି ଚାଲି ଯାଇଥିଲା। ଆ ଆ ଆ ଆ।
ଏବେ ତମର ପୁଣି କ'ଣ ହେଲା?
ମୋ ଗୋଡ଼ରେ ବି ଗୁଳିଟା ବାଜିକି ପଳାଇଥିଲା। ପ୍ଲିଜ୍ ମୋ ଗୋଡ଼କୁ ବ୍ୟାଣ୍ଡେଜ୍ କରିଦିଅନ୍ତୁ।
ଏବେ କହୁନ ଯେ ଟେନସନ୍ ନିଅନି। ଏବେ ବୁଝିପାରିଲ ତ କ'ଣ ପାଇଁ ଟେନସନ୍ ନେଉଥିଲି?
ତୁମେ ତୁମର ଯେତେ ଟେନସନ୍ ନେବା କଥା ନେଉଥା, ହେଲେ ମୋ ଗୋଡ଼କୁ ଟିକେ ବ୍ୟାଣ୍ଡେଜ୍ କରିଦିଅ।
ହୁଁ, ଚାଲ।
ତମେ ଆଜି ପ୍ରମାଣ କରିଦେଲ ଯେ ତମେ ମୋତେ କେତେ ଭଲ ପାଅ। ଆଉ ଆମେ ଏଇଆ ପ୍ରମାଣ କରିଦେଲେ ଯେ ଆମ ଦୁଇ ଜଣଙ୍କ ଭିତରେ ଗୋଟେ ହୃଦୟ ହିଁ ସ୍ପନ୍ଦିତ ହୁଏ। ମୁଁ ମୋ ମୁକ୍ତି କେବେ ବି ସେ 5 ଜଣ କୁଖ୍ୟାତ ଆତଙ୍କବାଦୀଙ୍କ ମୁକ୍ତି ବଦଳରେ ଚାହିଁନଥିଲି। ମୁଁ ଚାହିଁଥିଲି ମୋ ମୁକ୍ତି ବିନା ସର୍ତ୍ତରେ ହଉ, ନହେଲେ ଆଦୌ ନ ହଉ। ଆଉ ଦେଖ, ତମେ ବି ଠିକ୍ ସେଇଆ ଭାବିଲ ଆଉ ମୋ ଇଚ୍ଛା ପୂରଣ କଲ। ତମେ ନିଜ ଜୀବନକୁ ବାଜି ଲଗେଇ ମୋର କିଛି ବି ହେବାକୁ ଦେଲନି, ଆଉ ଆମ ଦେଶକୁ ବି ସେମିତି ଆତଙ୍କବାଦୀଙ୍କ ଆଗରେ ନଇଁବାରୁ ରକ୍ଷା କଲ। ତମକୁ ନେଇ ବହୁତ ଗର୍ବିତ, ଖାଲି ମୁଁ ହିଁ ନୁହେଁ, ଆମ ଦେଶ ତମ ପାଇଁ ବହୁତ ଗର୍ବିତ।
ଜୟ, ତମେ ଇଏ କ'ଣ କରୁଛ?
ମୁଁ ତୁମକୁ ସାଲ୍ୟୁଟ୍ କରୁଛି, ଆଉ ସାଲ୍ୟୁଟ୍ ପାଇବାକୁ ତମେ ଏକଦମ ହକଦାର। ତମେ ଯେଉଁ କାମ କଲ ଆମ ସମସ୍ତଙ୍କ ପାଇଁ, ଏ ଦେଶ ପାଇଁ, ସେଇଥିପାଇଁ ଏ ସାଲ୍ୟୁଟ୍।
ମୁଁ ଯାହା ବି କିଛି କରିଛି ଆମ ଅଧିକାର ପାଇଁ କରିଛି, ଆମ ଭଲ ପାଇବାକୁ ବଞ୍ଚାଇବା ପାଇଁ କରିଛି। ଆଉ ମୁଁ ଜାଣିଥିଲି ତମେ ମୋ ଭଳିଆ କେବେ ବି ଚାହିଁବନି କି ସେ 5 ଜଣ କଏଦୀଙ୍କୁ ଛାଡ଼ି ଦିଅନ୍ତୁ ବୋଲି। ମୁଁ ଏଇଥିପାଇଁ ଏସବୁ କଲି, କାହିଁକିନା ମୋ ଜାଗାରେ ଯଦି ଦେଶର ଅନ୍ୟ କୌଣସି ବି ସାବିତ୍ରୀ ଥାନ୍ତା, ତାହେଲେ ସେ ଠିକ୍ ସେଇଆ ହିଁ କରିଥାନ୍ତା।
ନାଇଁ ସାବିତ୍ରୀ ଅପା, ସେମିତି ଆଦୌ ନୁହେଁ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇକି ନିଜ ଦେଶର ଆଉ ନିଜ ଭଲ ପାଇବାର ମାନ ରଖୁଛନ୍ତି।
ଆରେ ନନ୍ଦୁ, ତମେ ଏବେ ତମ ଗୋଡ଼ କେମିତି ଅଛି?
ମୋ ଗୋଡ଼ ଏକଦମ ଠିକ୍ ଅଛି। ତୁମେ ମୋତେ ବଞ୍ଚେଇ ଦେଲ, ନହେଲେ ମୋ ଗୋଡ଼ଟା ହିଁ ରହିଯାଇଥାନ୍ତା।
ତମକୁ ବି ବହୁତ ବହୁତ ଧନ୍ୟବାଦ ନନ୍ଦୁ, ତମେ ମୋ ଜୀବନ ରକ୍ଷା କଲ। ଥରେ ନୁହେଁ, ଦି ଥର। ଯଦି ତମେ ସେଠି ନଥାନ୍ତ ତାହେଲେ ମୁଁ ବି ନଥାନ୍ତି।
ଆରେ ମୋତେ ପୁଣି ସେ ଅନ୍ୟ ନନ୍ଦୁର କଥା ବି ରଖିବାର ଥିଲା ନା।
Thank you Nandu, ତମେ ଖାଲି ମୋ ଜୀବନ ରକ୍ଷା କରିବା ପାଇଁ ସାବିତ୍ରୀଙ୍କୁ ସାହାଯ୍ୟ କଲ, ତମେ ସାବିତ୍ରୀଙ୍କ ଜୀବନ ବି ରକ୍ଷା କରିଛ, ଆଉ ସେଥିପାଇଁ ମୁଁ ତୁମକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।
ତୁମ ପାଖେ ଧନ୍ୟବାଦ ଯଦି କମ୍ ଅଛି ତାହେଲେ କିଛି କଥା ନାହିଁ, ପରେ କେତେବେଳେ ଦେଇଦେବ। ଠିକ୍ ଅଛି, ମୁଁ ଯାଉଛି କିଛି ଖାଇବା ନେଇ ଆସିବି।
ସିଷ୍ଟର ସାବିତ୍ରୀ ମହାପାତ୍ର କୋଉଠି ଅଛନ୍ତି?
ସେ କ୍ୟାବିନ୍ ନମ୍ବର 103 ଅଛନ୍ତି। ଆପଣ ଏଇଠୁ ସିଧା ଯାଇକି ରାଇଟ୍ ଟର୍ନ କରନ୍ତୁ।
ତୁ ଠିକ ଅଛି ନା ବାବା?
ହଁ ବାବା, ମୁଁ ଠିକ୍ ଅଛି। ଆପଣମାନେ ଏତେ ଜଲ୍ଦି ଚାଲି ଆସିଲେ? ଜେଜେମା,
ଜୟ, ତୁ ଠିକ ଅଛୁ ନା ବାବା? ତୋର ବେଶୀ କିଛି ହେଇନି ତ? ତୁ ମୁଣ୍ଡ
ଜେଜେମା, ଜେଜେମା, ମୋର କିଛି ହେଇନି। ଯାହା ଉପରେ ଆପଣମାନଙ୍କର ଆଶୀର୍ବାଦ ଥିବ ଆଉ ସାବିତ୍ରୀଙ୍କ ଭଳିଆ ଧର୍ମପତ୍ନୀର ସହଯୋଗ ଥିବ, ତାର କେହି କିଛି ବି କରିପାରିବେନି।
ଆଉ ସାବିତ୍ରୀ, ସାବିତ୍ରୀ କେମିତି ଅଛି?
ତାଙ୍କ ଗୋଡ଼ରେ ଗୁଳି ବାଜିଥିଲା ଆଉ ଡକ୍ଟର ଏବେ ଟ୍ରିଟମେଣ୍ଟ କରିଦେଇଛନ୍ତି, ତ ସେ ପୁରା ଭଲ ଅଛନ୍ତି। ବାବା, ସବୁ ଠିକ୍ ଅଛି ତ? ଆପଣ ରାଗିଲା ଭଳିଆ ଜଣାପଡ଼ୁଛି।
ସାବିତ୍ରୀ କୋଉଠି ଅଛନ୍ତି?
ସେଇ ୱାର୍ଡ଼ରେ। ଭାଉଜ, ନନ୍ଦୁ, ବ୍ୟସ୍ତ ହୁଅନି, ସବୁ ଠିକ୍ ଅଛି।
ହଁ ମାଳତୀ, ବ୍ୟସ୍ତ ହେବାର କିଛି ନାହିଁ।
କ'ଣ ହେଇଛି ମୁଁ କିଛି ବୁଝିପାରୁନି। ଆରେ ତମମାନେ ତ ଭଗବାନଙ୍କୁ ଧନ୍ୟବାଦ ଜଣାଇ ଖୁସି ହେବା କଥା ଯେ ଆମ ଦୁଇ ଜଣ କିଛି ହେଇନି, ଆମେ ଜଣ ଠିକ୍ ଅଛୁ। ହେଲେ ମୁଁ ଏଇଠି ଦେଖୁଛି ସମସ୍ତଙ୍କ ମୁଡ୍ ପୁରା ବିଗିଡ଼ିକି ରହିଲା ଭଳିଆ। ନନ୍ଦୁ, କଥା କ'ଣ? ତୁ ତ ସାବି ବାବା ସହିତ ଦେଖା କରିବାକୁ ଯିବୁନି? ତାର କ'ଣ ହେଇଛି କ'ଣ ନାହିଁ ସେସବୁ କିଛି ବି ପଚାରିବୁନି?
ମୁଁ ତାଙ୍କ ଉପରେ ରାଗିଛି। ସମସ୍ତେ ଯାଇକି ତାଙ୍କୁ ଦେଖା କରିକି ଆସନ୍ତୁ, ମୁଁ ଏକୁଟିଆରେ ଯାଇକି ମୋ ରାଗ ଅଭିମାନ ଜଣେଇବି।
ଠିକ୍ ଅଛି।
ବାବା, ଜେଜେମା, ମାଳତୀ ଅପା, ଶଶାଙ୍କ ଭାଇ,
ତୁ ଏତେ କଥା କହନି, ତୁ ଟିକେ ଆରାମ କର।
ସାବିତ୍ରୀ, ଏବେ ତମକୁ କେମିତି ଲାଗୁଛି?
ବାବା, ଜେଜେମା, ଆପଣମାନେ କ'ଣ ମୋ ଉପରେ ରାଗିଛନ୍ତି?
କାଇଁ, ସେତିକି ବି ଅଧିକାର ନାହିଁ ଆମର।
ଆପଣ ସେମିତି କ'ଣ କହୁଛନ୍ତି ବାବା?
କାହିଁକି ଏକଥା କହୁଛି ସେଟା ତମେ ନିଜେ ନିଜକୁ ପଚାର।
ହେଲେ ବାବା।
ଚୁପ୍ କର। ଆସିଲା ପତ୍ନୀଙ୍କ ସପକ୍ଷରେ କହିବା ପାଇଁ। ତମମାନେ କ'ଣ ଭାବିଛ? କ'ଣ ଭାବିଛ ନିଜକୁ? ହଁ, ତମମାନଙ୍କର ସିନା ନିଜ ଜୀବନ ପ୍ରତି ପରବାଇ ନଥିବ, ହେଲେ ଆମମାନଙ୍କର ଅଛି ଆଉ ରହିବ ବି। କିଛି କରିବା ଆଗରୁ ଆଟଲିଷ୍ଟ ଆମମାନଙ୍କ କଥା ତ ଚିନ୍ତା କର। କ'ଣ କରୁଛ ସେଗୁଡ଼ା ଭାବିକି କର। ଆଜି ଯଦି ତମ ଦୁଇ ଜଣଙ୍କ ଭିତରୁ କାହାର କିଛି ବି କ୍ଷତି ହେଇଥାନ୍ତା, ତାହେଲେ ଆମର ଅବସ୍ଥା କ'ଣ ହେଇଥାନ୍ତା କେବେ ଭାବିଛ? ଆମେ କେମିତି ବଞ୍ଚିଥାନ୍ତୁ, ଆମ ଉପରେ କ'ଣ ବିତୁଥାନ୍ତା କେବେ ଚିନ୍ତା କରିଛ? ନାଇଁ। ମୁଁ ଯେତେବେଳେ ସବୁ ବ୍ୟବସ୍ଥା କରିସାରିଥିଲି, ତାପରେ ନିଜ ଜୀବନକୁ ବାଜି ଲଗେଇ ତାକୁ ମୁକୁଳାଇବା ପାଇଁ ସେଠିକି ଯିବା କ'ଣ ଦରକାର ଥିଲା କୁହ ମୋତେ? କାହିଁ ଯାଇଥିଲ? ଆଉ ଶଶାଙ୍କ, ତମକୁ କ'ଣ ପାଇଁ ପଠେଇଥିଲି ମୁଁ, ଆଉ ତମେ କଲ କ'ଣ? ହଁ, ତମେ ତ ତାକୁ ଅଟକେଇ ପାରିଥାନ୍ତ। ନାଇଁ, ତମେ କ'ଣ କଲ? ଆହୁରି ଓଲଟା ଆଗକୁ ବଢ଼ିଗଲ।
ତାଙ୍କୁ ସବୁ ରାସ୍ତା ଦେଖେଇଦେଲ।
ହେଲେ
ବାବା, ଶଶାଙ୍କ ଭାଇ ମୋତେ ଅଟକେଇଥିଲେ, ହେଲେ ମୁଁ ହିଁ ତାଙ୍କୁ ବାଧ୍ୟ କରିଥିଲି। ହେଲେ ବାବା, ମୁଁ କେମିତି ଏମିତି ସ୍ୱାର୍ଥପର ହେଇଯାଇଥାନ୍ତି? ମୋ ସ୍ୱାମୀଙ୍କ ଜୀବନ ବଦଳରେ ସେ 5 ଜଣ ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କୁ ଛାଡ଼ିଦେବା ପାଇଁ ମୁଁ କେମିତି ସରକାରଙ୍କୁ କହିଥାନ୍ତି, ଯେଉଁମାନେ ଆମ ଦେଶର 50 ଜଣ ଭଉଣୀଙ୍କର ସିନ୍ଦୁର ଉଜାଡ଼ିଛନ୍ତି?
ହଁ ବାବା, ଏମିତି ସ୍ୱାଧୀନତା ପାଇକି ମୁଁ ମୋ ନିଜ ଆଖିରେ ସବୁଦିନ ପାଇଁ ଗୋଲାମ ହେଇ ରହିଯାଇଥାନ୍ତି। ମୁଁ ତ ନିଜେ ସେ ଆତଙ୍କବାଦୀମାନଙ୍କୁ କହିଦେଇଥିଲି ଯେ ଏମିତିଆ ସ୍ୱାଧୀନତା ମୋତେ ଦରକାର ନାହିଁ। ବହୁତ ଥର ସେଠି ଖସି ଆସିବାକୁ ଚେଷ୍ଟା କରିଥିଲି, ହେଲେ କେବେ ସଫଳ ହେଇପାରିନଥିଲି। ତା ସତ୍ତ୍ୱେ ବି ସାବିତ୍ରୀ ମୋ ଇଚ୍ଛା ପୂରଣ କଲେ ଆଉ ମୋତେ ମରଣ ମୁହଁରୁ ରକ୍ଷା କରିକି ନେଇ ଆସିଲେ। ବାବା, ଆପଣଙ୍କୁ ତ ସାବିତ୍ରୀ ମୋ ଉପରେ ଗର୍ବ ଅନୁଭବ କରିବା ଦରକାର ଯେ ତାଙ୍କ ସ୍ୱାମୀଙ୍କ ଜୀବନ ତ ରକ୍ଷା କଲେ, ଆଉ ତା ସହିତ ଦେଶର ମୁଣ୍ଡକୁ ବି ସେ ଆତଙ୍କବାଦୀଙ୍କ ଆଗରେ ନଇଁବାକୁ ଦେଲେନି। ସାବିତ୍ରୀ ତ ସିଧାସଳଖ ସେ ଆତଙ୍କବାଦୀମାନଙ୍କୁ ଆହ୍ୱାନ ଦେଇଥିଲେ ଯେ ତାଙ୍କ ଭଳିଆ ଲୋକ ଏ ଦେଶକୁ ଖଣ୍ଡ ଖଣ୍ଡ କରିବା ପାଇଁ ଅଛନ୍ତି, ତାହେଲେ ସାବିତ୍ରୀଙ୍କ ଭଳିଆ ଲୋକ ଏ ଦେଶକୁ ଖଣ୍ଡ ହେବାକୁ ନ ଦେଇ ଏହାକୁ ଅଖଣ୍ଡ କରି ରଖିବାକୁ ଅଛନ୍ତି।
ସାବିତ୍ରୀ, ତୁ ଆମକୁ କ୍ଷମା କରିଦେ ମା। ଆମ ପିଲାମାନଙ୍କ ଜୀବନ ବିପଦରେ ପଡ଼ିବାର ଦେଖି ଆମେ ପୁରାପୁରି ଡରି ଯାଇଥିଲୁ।
ତମେ ଆଜି ପ୍ରମାଣିତ କରିଦେଲ ସାବିତ୍ରୀ, ଯେତେ ଦିନ ଯାଏ ତମ ଭଳି ଜଣେ ସାହସୀ ଦେଶଭକ୍ତ ଝିଅ ଏ ଦେଶରେ ଅଛନ୍ତି, ସେତେ ପର୍ଯ୍ୟନ୍ତ ଆମ ପିଲାମାନଙ୍କର କିଛି ବି ହେବନି। ସତରେ ସାବିତ୍ରୀ, ମୁଁ ଆଜି ବହୁତ ଖୁସି। ଆମେ ସମସ୍ତେ ତମ ପାଇଁ ଗର୍ବିତ।
ଜେଜେମା, ନନ୍ଦୁ କାହିଁ? ସେ କୋଉଠି ଅଛି?
ସିଏ ତ ତମ ଉପରେ ଟିକେ ଅଧିକା ରାଗିଛି। ସେ କହିଲା ମୁଁ ଏକୁଟିଆରେ ଯେ ମୋ ରାଗ ଅଭିମାନ ସବୁ ଜଣେଇବି ସାବିତ୍ରୀ ବାପାକୁ।
ଠିକ୍ ଅଛି, ମୁଁ ଯାଇକି ଦେଖୁଛି ସେ କୁଆଡ଼େ ଗଲା, ତାକୁ ନେଇକି ଆସୁଛି। ସିଏ କ'ଣ ରାଗ ଅଭିମାନ ଦେଖେଇବ ମୁଁ? ହଁ, ବ୍ୟସ୍ତ ହନି ସାବିତ୍ରୀ, ମୁଁ ତାକୁ ନେଇକି ଆସୁଛି। ନନ୍ଦୁ, ଜୟ ଯାହା କହୁଥିଲା କ'ଣ ସତ?
ମୁଁ କେମିତି ଜାଣିବି ଜୟ ଭାଇ କ'ଣ କହୁଥିଲେ? ଆଉ ଜୟ ଭାଇ କ'ଣ କହୁଥିଲେ ସେ କଥା ନ ଜାଣିଲା ଯାଏଁ କେମିତି କହିପାରିବି ସେ ସତ କହୁଛନ୍ତି କି ମିଛ କହୁଛନ୍ତି?
ଜୟ କହୁଥିଲା ତୁ କୁଆଡ଼େ ରାଗିକି ଅଛୁ ବୋଲି। ହଁ, କିନ୍ତୁ ମୁଁ ତ ଏବେ ଦେଖିଲି ତୁ ଆରାମସେ ସେଉ ଖାଇ ଖାଇ ଆସୁଛୁ। ହଁ, କ'ଣ ହେଇଛି? ତୁ ସାବିତ୍ରୀଙ୍କୁ ଦେଖା କରିବା ପାଇଁ ଭିତରକୁ ଗଲୁନି କାହିଁକି? କୁଆଡ଼େ ଯାଇଥିଲୁ? ଆଉ ଇଏ ତୋର ଡ୍ରେସ୍ କେମିତି ଚେଞ୍ଜ ହେଇଗଲା? ତୁ ତ ଗୋଟେ ଡ୍ରେସ୍ ପିନ୍ଧିକି ଆସିଥିଲୁ, ଏଇଟା କ'ଣ ନେଇକି ଆସିଥିଲୁ ସାଙ୍ଗରେ ସାଙ୍ଗେ ସାଙ୍ଗେ ବଦଳେଇ ଦେଲୁ? ହଁ, କ'ଣ ପାଇଁ ବଦଳିଲୁ? ତୁ ତ ଏବେ ଠିକ୍ ଥିଲୁ, ହଠାତ୍ ଏମିତି ଛୁଟଉଛୁ କ'ଣ ପାଇଁ? ହଁ ନନ୍ଦୁ, ମୁଁ କ'ଣ ପଚାରୁଛି ପରା ତତେ, ମୋ ପ୍ରଶ୍ନର ଉତ୍ତର ଦଉନୁ କାହିଁକି?
ଆରେ ମୁଁ କେମିତି ଜାଣିବି ଆପଣଙ୍କ ପ୍ରଶ୍ନ ପଚାରିବା ସରିଲାଣି ନା ନାହିଁ?
ସରିଲାଣି, ଏବେ ଉତ୍ତର ଦେ।
ନାଇଁ, ମୁଁ ଉତ୍ତର ଦେଇପାରିବିନି।
କ'ଣ ହେଲା? ବହୁତ ସାହସ ତୋର, କାହିଁକି ଉତ୍ତର ଦବୁନି?
ମୋ ଇଚ୍ଛା। ଆପଣ ମୋତେ ଯେତେବେଳେ ଏତେ ପ୍ରଶ୍ନ ପଚାରିଲେ, ମୁଁ ତ ଆପଣଙ୍କୁ ପଚାରିଲିନି, ଆପଣ ମୋତେ ଏତେ ପ୍ରଶ୍ନ କ'ଣ ପାଇଁ ପଚାରୁଛନ୍ତି? ଏବେ ଯେତେବେଳେ ମୋର ଆପଣଙ୍କୁ ଉତ୍ତର ହିଁ ଦେବାର ନାହିଁ, ତାହେଲେ ଆପଣ ମୋତେ ଏ ଉତ୍ତର ଦେବା ପାଇଁ ଏତେ ପ୍ରେସର ପକାଇବା କଥା ନୁହେଁ ନା।
ଏ ନନ୍ଦୁ ଆଜି ମୋ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛି? ମାନେ?
ମୋ ଇଚ୍ଛା, ମୁଁ ଯୁଆଡ଼େ ବି ଯିବି, ଯେଉଁଠି ବି ଆସିବି, ମୋ ଇଚ୍ଛା, ମୁଁ ଯେତେବେଳେ ବି ଖାଇବି, ଯେଉଁଠି ବି ଖାଇବି, ଆପଣଙ୍କର ସେଥିରେ କ'ଣ ଅଛି?
ନନ୍ଦୁ!
ଆରେ ଆପଣ ତ ବଡ଼ ଅଜବ ଲୋକ ଦେଖୁଛି। ମୁଁ ତ ଆପଣଙ୍କ ସାମ୍ନାରେ ଠିଆ ହେଇଛି, ଆପଣ ଏତେ ଜୋରେ ଚିଲଉଛନ୍ତି କାହିଁକି? ମୁଁ ତ ଆପଣଙ୍କ ସାମ୍ନାରେ ଠିଆ ହେଇଛି।
କ'ଣ ହେଇଛି? କ'ଣ ହେଇଛି ଓମ୍? ତୁ ଏତେ ଜୋରେ ରାଗୁଛୁ କାହିଁକି? ଆଉ ନନ୍ଦୁ, ଆରେ ତତେ ପରା ସେପଟେ ସାବିତ୍ରୀ ଖୋଜୁଛି, ତୁ କୁଆଡ଼େ ଯାଇଥିଲୁ?
ସାବିତ୍ରୀ।